କାହା ଉପରେ ଭରସା କରିବେ ମୋହନ ମାଝୀ? ଏମାନେ ଭିଡ଼କୁ ନୁହନ୍ତି, ବିଦା ହେବେ ଏମାନେ। କାହାକୁ ମିଳିବ ମନ୍ତ୍ରୀ ପଦ? ଲିଷ୍ଟ ହୋଇସାରିଲାଣି ପ୍ରସ୍ତୁତ। ଧଡ଼ ଧଡ଼ ହେଉଛି ସମସ୍ତଙ୍କ ଛାତି। ମୋହନ ମାଝୀ ରାଗିକି ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳ ବଦଳ। ଏହି ମନ୍ତ୍ରୀମାନେ ଭିଡ଼କୁ ନୁହନ୍ତି, ନୂଆ ଚେହେରାଙ୍କୁ ମିଳିବ ଦାୟିତ୍ୱ। ଯାହାଙ୍କୁ ଭରସା କରିଥିଲେ, ସେ କୁଆଡ଼େ ତାଙ୍କ ବିଭାଗ ଦାୟିତ୍ୱ ଠିକ୍ ଭାବରେ ତୁଳାଇ ପାରିଲେ ନାହିଁ। ତେଣୁ କିଛି ଦିନ ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଥିଲା। ଆଉ ଏହି ଚର୍ଚ୍ଚା ଭିତରେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ବିଷୟ ଜଣାପଡ଼ିବା ଏକ ପ୍ରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ମୋହର ମାରିବାକୁ ସରକାର ଯାଉଥିବା କୁହାଯାଉଛି। ଯଦିଓ ଏ ସମ୍ପର୍କରେ ବିଶଦ ତଥ୍ୟ ଜଣାପଡ଼ିନି, ତେବେ ସଂକେତ ଅନେକ କିଛି ସୂଚାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ସାକ୍ଷାତ କରିଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଇଛି। ମାତ୍ର ରାଜନୈତିକ ମହଲରେ ସାକ୍ଷାତକାରକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ବହୁ ତୁଙ୍ଗ ନେତାଙ୍କୁ ସାକ୍ଷାତ କରିଥିଲେ। ଏହାପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଜେପି ସରକାର ଯେତେବେଳେ ରାଜ୍ୟରେ ଏକ ବର୍ଷ ପୂରଣ କଲା, ତାହାର ଅବ୍ୟବହିତ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଦୀର୍ଘ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବା ନେଇ ସୂଚନା ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ସୂଚନାକୁ ମାସେରୁ ଅଧିକ ସମୟ ବିତିଗଲାଣି। ସେହି ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟପାଳଙ୍କୁ ସାକ୍ଷାତ କରି ସମୟ ମାଗିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ତ୍ରିମଣ୍ଡଳ ବଦଳିବା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, ସେ ନିଷ୍ପତ୍ତି ତାଙ୍କର। ସୂଚନାଯୋଗ୍ୟ ଯେ ନବନିର୍ବାଚିତ ଭାଜପା ସଭାପତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ 10 ଦିନ ତଳୁ ସଂକେତ ଦେଇସାରିଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ସଂକେତ ଦେଇଥିଲେ। ବର୍ତ୍ତମାନ ଏକ ମନ୍ତ୍ରିମଣ୍ଡଳର ଅସମ୍ପୂର୍ଣ୍ଣ ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ସମ୍ଭାଳୁଥିବାରୁ କାର୍ଯ୍ୟଚାପ ମଧ୍ୟ ବଢ଼ିଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେଣୁ ପାରିପାର୍ଶ୍ୱିକ ରାଜନୈତିକ ସ୍ଥିତି ଓ ମାହୋଲ ଭିତରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ସମୟ ମାଗିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗକୁ ଜୋର କରିଛି। ହେଲେ କିଏ ତଡ଼ା ଖାଇବେ, କିଏ ରହିବେ, ତାହା ଜଣାପଡ଼ିନାହିଁ। Bureau report, New Odisha TV.